ଆଜି ମଙ୍ଗଳବାର ଦିନ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ଦେଲେ ଭଟଲି ବ୍ଲକର ୪୭୨ ଜଣ ଛାତ୍ରଛାତ୍ରୀ। ସୂଚନା ଦେଲେ ଭଟଲି ବିଇଓ ସରୋଜ କୁମାର ଭୁଏ। ଏହି ପ୍ରବେଶିକା ପରୀକ୍ଷା ଭଟଲି ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଟଲି, ସରକାରୀ ଉଚ୍ଚ ବିଦ୍ୟାଳୟ ଭଟଲି ଓ ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆଜି ମଙ୍ଗଳବାର ଦିନ ସକାଳ 9ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ବ୍ଲକରେ ୪୭୭ ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ୪୭୨ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ପ୍ରଧାନ ଶିକ୍ଷକମାନେ କେନ୍ଦ୍ର ଅଧୀକ୍ଷକ ଥିବାବେଳେ ପର୍ଯ୍ୟବେକ୍ଷକ ଭାବେ ଓଏଭିରେ ବିଇଓ ସରୋଜ କୁମାର ଭୁଏ, ଭଟଲିରେ ଏବିଇଓ ଜାରା ବାରିକ ଓ କମଗାଁରେ ସତ୍ୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। ଓଏଭି ଅଧ୍ୟକ୍ଷ ବିମଳ ବିଶ୍ୱାଳ ଓ ବିଇଓ ସରୋଜ କୁମାର ଭୁଏଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷାଟି ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଥିଲା। ଭଟଲିରେ ଭଟଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ଏବଂ କମଗାଁ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଲାବଣ୍ୟବତୀ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିଲା।
ଆଜି ଆମର ଭଟଲି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଆମ ବ୍ଲକରେ ୪୭୭ ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଆଉ ଯେନ୍ଟାକି ଆମ ବ୍ଲକରେ ତିନିଟା ସେଣ୍ଟର ହେଇଥିଲା, ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶେଇପାଲି ଭଟଲି, ଗୋଟେ ଭଟଲି ହାଇସ୍କୁଲ ଭଟଲି ଆଉ ଗୋଟେ କମଗାଁ ହାଇସ୍କୁଲ କମଗାଁ। ତ ସେନ ୪୭୨ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ ଆଉ ପରୀକ୍ଷା ବହୁତ ସୁନ୍ଦର ଭାବେ ହେଇଥିଲା, ବହୁତ ଶାନ୍ତି ଶୃଙ୍ଖଳା ହେଇଥିଲା। ଆମର DO sir ମଧ୍ୟ ଆମର ପରିଦର୍ଶନ କରିଥିଲେ। ଆଉ ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀ ଭଲ କରିଥିବେ, ଏହା ଆଶା କରୁଛି। ଧନ୍ୟବାଦ।